ରାଇରଙ୍ଗପୁର ଗସ୍ତକୁ ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମ ମାଟିକୁ ଆସିଛନ୍ତି। ଆଜି ଗୁରୁବାର ସକାଳ 10ଟା 20 ସମୟରେ ବାଦାମ ପାହାଡ଼ ନିକଟ ଦଲକି ପଡ଼ିଆଠାରେ ହେଲିକପ୍ଟରରେ ଅବତରଣ କରି ଉପସ୍ଥିତ ଲୋକମାନଙ୍କୁ ଭେଟିଥିଲେ ଏବଂ ଚାଲି ଚାଲି ପଡ଼ିଆ ଚାରିପଟେ ଲୋକମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟଗୁଡ଼ିକର ଶିଳାନ୍ୟାସ କରି ସାତପଉଟିଆ ଗାଁଠାରେ ବ୍ରହ୍ମକୁମାରୀ ଆଶ୍ରମ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ଓ ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ରାଇରଙ୍ଗପୁରକୁ ଯାଇ ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୌର ପରିଷଦ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ଏବଂ ସଭାରେ ଉଦ୍ବୋଧନ ଦେଇ ନିଜ ଜୀବନ ସଂଗ୍ରାମ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ।
ନିଜ ପାଇଁ ନୁହେଁ, ଏ ବିଶ୍ୱ ପାଇଁ, ବିଶ୍ୱର ସମସ୍ତ ଆତ୍ମାଙ୍କ ପାଇଁ। ଆମେ ନିଜକୁ ନିଛାବର କରିଦେଉଛୁ, ନିଜକୁ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ବସନ୍ତ ଯେତେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ।